ନମସ୍କାର, ମୁଁ ରୁନୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ବ୍ରେଡ ଚପ୍। ଆପଣମାନେ ଏଇ ବ୍ରେଡ ଚପ୍କୁ ଗ୍ରୀନ୍ ଚଟଣି, ଟମାଟୋ ସସ୍ ସହିତ ଖାଇପାରିବେ। ଏଠି ମୁଁ 4-5ଟା ବ୍ରେଡ଼କୁ ନେଇଯାଇଛି ଆଉ ବେସନ 250 ଗ୍ରାମର ଏଠି ନେଇଯାଇଛି। ଏଠି ମୁଁ ଚିଲି ଫ୍ଲେକ୍ସ, 2ଟା କଞ୍ଚା ଲଙ୍କା କାଟି ନେଇଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଆଉ ଗରମ ମସଲାକୁ ନେଇଯାଇଛି। ଆଉ କାଟିକି ଛୋଟ ଛୋଟ କରି ଧନିଆ ପତ୍ର ନେଇଯାଇଛି, ଅଦା ରସୁଣ ପେଷ୍ଟ ନେଇଯାଇଛି, ବେକିଂ ପାଉଡ଼ର ଅଧ ଚାମଚ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ କିଛି ଜିରା 2 ଚାମଚ ନେଇଯାଇଛି। ଏଠି ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ କଞ୍ଚା ଲଙ୍କା 2ଟା, ପୁଦିନା ପତ୍ର, ଧନିଆ ପତ୍ରକୁ ନେଇଯାଇଛି ଆଉ କିଛି ଦହି ନେଇଯାଇଛି। ଆମେ ଏବେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ବେସନକୁ ଭଲସେ ଫେଣ୍ଟିକି ରଖିନେବା। ମୁଁ ଏଠି 250 ଗ୍ରାମର ବେସନ ଦେଇଦେଉଛି। ଏବେ ମୁଁ ଗୋଟେ ଚାମଚ ଜିରାକୁ ଏଠି ଦେଇଦେଉଛି। ଏଠି ଜିରା ଦେଲେ ଭଲ ଫ୍ଲେଭର୍ ଆସିଥାଏ। ଆଉ ସବୁ ମସଲା ଗୁଣ୍ଡକୁ ମୁଁ ଏଠି ଦେଇଦେଉଛି। ଆମଚୁର ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ସବୁ ମସଲାକୁ ଏଥିରେ ମୁଁ ଦେଇଦେଉଛି। ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେଉଛି। ଏଠି ମୁଁ ଯେଉଁ ବେକିଂ ସୋଡ଼ା ରଖିଥିଲି ତାକୁ ମୁଁ ଏଠି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି ଆଉ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଇଦେଉଛି ଆଉ ଧନିଆ ପତ୍ରକୁ ଦେଇ ସବୁ ଜିନିଷକୁ ଭଲସେ ମିଶାଇ ଦେଉଛି। ସବୁ ଜିନିଷ ଏଥିରେ ମୁଁ ଭଲସେ ମିଶାଇ ଦେଉଛି। ଆଉ ସବୁ ଜିନିଷ ମିଶିଲା ପରେ ମୁଁ ଏଠି ପାଣି ଦେଇ ଭଲସେ ବ୍ୟାଟରକୁ ଫେଣ୍ଟି ନେବି। ବ୍ୟାଟରକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଏଠି ମିଶାଇ ନେବି। ବ୍ୟାଟର ବେଶୀ ବହଳିଆ, ବେଶୀ ପାଣିଆ ହେବ ନାହିଁ। ଯଦି ମୋ ଭିଡ଼ିଓକୁ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟାଟର ଆମର ଦେଖନ୍ତୁ ଏମିତି ହେଇଯାଇଛି, ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଦେଇ, ବ୍ୟାଟର ବହଳିଆ ଅଛି, ଆଉ ଟିକେ ପାଣି ଦେଇ ମୁଁ ଭଲସେ ବ୍ୟାଟରକୁ ମିଶାଇ ଦେଉଛି। ବ୍ୟାଟର ଏବେ ରେଡ଼ି ହେଇଗଲା। ତାକୁ 10-15 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ଗ୍ରୀନ୍ ଚଟଣି ବନାଇଦେବି। ଏଥିରେ ମୁଁ ପୁଦିନା ପତ୍ର, ଆଉ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଦେଇ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିଦେବି। ଆଉ ଗୋଟେ ଚାମଚ ଜିରା ଦେଇଦେବି। ଜିରା ଦେଲେ ଭଲ ଫ୍ଲେଭର୍ ଆସିଥାଏ, ସେଇଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ଜିରା ଦେଇଦେଉଛି ଆଉ 2 ଚାମଚ ଦହି ଦେଇଦେଉଛି। ଆପଣ ଚାହିଁଲେ ଏଠି ଚିନି ଦେଇପାରିବେ, ଚିନି ଅପସନାଲ୍ ଅଛି। ଚିନି ଗୋଟେ ଚାମଚ ଆପଣମାନେ ଚାହିଁଲେ ଦେଇପାରିବେ। ଏଠି ମୁଁ 2 ଚାମଚ ଦହି ଦେଇଦେଉଛି ଆଉ ଗ୍ରୀନ୍ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ବ୍ରେଡ଼କୁ ଗ୍ରୀନ୍ ଚଟଣି ସହିତ, ବ୍ରେଡ଼ରେ ଗ୍ରୀନ୍ ଚଟଣି ଆମେ ଲଗେଇଦେବା। ସବୁ ବ୍ରେଡ଼ରେ ମୁଁ ଗ୍ରୀନ୍ ଚଟଣିକୁ ଲଗେଇଦେଲି। ତାପରେ ଆମେ ଗୋଟେ ଗୋଟେ ବ୍ରେଡ଼ ରଖିଦେବା। ମୁଁ ସବୁ ବ୍ରେଡ଼କୁ ଏମିତି ହିଁ ରଖିଦେଲି ଆଉ ତା ସାଇଡ଼କୁ ଆମେ କାଟି ନେବା।
ମୁଁ ଛୁରୀ ସାହାଯ୍ୟରେ ବ୍ରେଡ଼ର ସାଇଡ଼କୁ କାଟି ନେଉଛି। ଆଉ ଗ୍ରୀନ୍ ଚଟଣି ଆମେ ତା ଭିତରେ ଦେଇଛେ ଯେହେତୁ, ଆଉ ଆମ ବ୍ରେଡ଼ ଚପ୍ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏମିତି ହିଁ ସବୁ ବ୍ରେଡ଼କୁ କାଟିକି ରଖିଦେବି ଆଉ ବେସନରେ ଦେଇକି ତାକୁ ଭଲସେ ଛାଣି ନେବି। ତେଲ ଏବେ ଗରମ ହେଇଗଲାଣି। ମୁଁ ବ୍ରେଡ଼କୁ ବେସନରେ ବୁଡ଼େଇ ଗୋଟି ଗୋଟି କରି ଏବେ ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ତେଲରେ ବ୍ରେଡ଼କୁ ଦେଇଦେଉଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସବୁ ବ୍ରେଡ଼କୁ ଏମିତି ହିଁ ଛାଣି ନେବା। ବ୍ରେଡ଼ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ପଲଟେଇ ନେବା। ବ୍ରେଡ଼ ଆମର ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ଆମେ ସବୁ ବ୍ରେଡ଼କୁ ବେସନରେ ଦେଇ ଛାଣି ନେବା। ସବୁ ବ୍ରେଡ଼କୁ ମୁଁ ଏମିତି ଭାବରେ ଛାଣି ନେଉଛି। ସବୁ ବ୍ରେଡ଼କୁ ମୁଁ ଏମିତି ଭାବରେ ଛାଣି ନେଲି। ମୁଁ ଏଠି ଗୋଟେ ବ୍ରେଡ଼ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ ଚଟଣି ସହିତ ବ୍ରେଡ଼ କେତେ ସୁନ୍ଦର ହେଇଯାଇଛି। ଆପଣ ଚାହିଁଲେ ତାକୁ ଟମାଟୋ ସସ୍, ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।